ଆଜି ଆମ ଅଷ୍ଟପ୍ରହରୀ ଗାଦିକୁ ଭାଇମାନେ ଏତେ ସୁନ୍ଦର ଭାବେ ସଜେଇଛନ୍ତି ଯେ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଯେମିତିକି ଆପଣ ଜାଣିଛନ୍ତି, ଗାଁରେ ଯେକୌଣସି ଅନୁଷ୍ଠାନ ହଉ କି ଯେକୌଣସି ପୂଜା ପର୍ବ ହଉ, ତ କେତେ ଖୁସି ଲାଗେ। ତ ଯେହେତୁ ଆମର ଅଷ୍ଟପ୍ରହରୀ ହବ, ସେଥିପାଇଁ ଅଷ୍ଟପ୍ରହରୀ ପାଇଁ ଦେଖିପାରୁଥିବେ ସବୁ ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ଚାଲିଲାଣି। ଆଉ ସେପଟେ ଅଷ୍ଟପ୍ରହରୀ ଗାଦିକି ବି ସଜାସଜି ପାଇଁ ସେପଟେ ବାଉଁଶ ଫାଉଁଶ ପୋତା ହେଇଛି କି ସଜାସଜି ଆରମ୍ଭ ହବ। ତ ସେପଟେ ତ ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ଚାଲିଲା। ତ ଛକରେ ଗୋଟେ ଗେଟ୍ ବି ହଉଥିଲା ସେପଟେ, ତ ଦେଖିପାରୁଥିବେ ସେଠି ଗେଟ୍ ବନ୍ଧାବନ୍ଧି ଚାଲିଛି। 23 ତାରିଖ ଦିନ ଏସବୁ ଭିଡ଼ିଓ ସବୁ ସୁଟ୍ ହେଇଥିଲା। ତ 23 ତାରିଖ ଦିନ ଆମେ ପଳେଇଥିଲୁ ଓଳାଶୁଣୀ ଗୁମ୍ଫା ବୁଲିବା ପାଇଁ। ସେଠି ଓଳାଶୁଣୀ ଗୁମ୍ଫା ଟିକେ ଟିକେ ବୁଲିବାଲି ଦେଇକି, ତ ଗୁମ୍ଫା ବୁଲି ଆମେ ପଳେଇଥିଲୁ। ତା ଭିଡ଼ିଓ ଆପଣ ତ ଦେଖିଥିବେ, ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଦେଇଛି, ତ ଆପଣ ଭିଡ଼ିଓ ଦେଖି ଦେଇଥିବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସେଇ ଭିଡ଼ିଓକୁ ମୋତେ ଏତେ ସାରା ସପୋର୍ଟ ଦେଲେ ଯେ ଏକାଥରେ ଗୋଟେ ଦିନରେ ହିଁ ମୋର 13-14 ହଜାର ଭ୍ୟୁ ପଳେଇ ଆସିଲା। ତ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ସକାଳୁ ସକାଳୁ ଉଠିକି ଆସିଲା ଯେ ଆମ ଭାଇମାନେ ସବୁ ଆମର କାର୍ଡ଼ ଫାର୍ଡ଼ ବଣ୍ଟା ବଣ୍ଟି କଲେଣି। ତ ଯେହେତୁ ଆଜି ମୋତେ ଦୋକାନରେ ରହିବାକୁ ପଡ଼ିବ, ସେଥିପାଇଁ ମୁଁ ଦୋକାନରେ ରହିଲି, ଭାଇମାନଙ୍କ ସାଙ୍ଗେ କାର୍ଡ଼ ଫାର୍ଡ଼ ବଣ୍ଟା ବଣ୍ଟି ପାଇଁ ଯାଇପାରିଲି ନାହିଁ। ତାପରେ ଗାଦି ସଜାସଜି ବି ଆଜି ହବ, ସେଥିପାଇଁ ଗାଦି ସଜାସଜି ଭାଇମାନେ ସବୁ କଲେ ମିଶିକି। ତ ମୁଁ ଆସିକି ରାତିରେ ଦେଖିଲା ବେଳକୁ ତ ଗାଦି ସଜାସଜି ସବୁ ହେଇଯାଇଛି। ଆଉ ଗାଦି କେତେ ସୁନ୍ଦର ଭାବରେ ଭାଇମାନେ ସବୁ ସଜେଇଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ଫାଷ୍ଟ ଆପଣ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଯେହେତୁ ଆଜି ହେଉଛି ନାମ ସଂକୀର୍ତ୍ତନର ଅଧିବାସ, ଆଉ ଆଜି ଅଧିବାସ ତ ଏବେ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ, ତ ଆରମ୍ଭ ହେଇଗଲାଣି। ତ କାଲି ସକାଳକୁ ଆମର ଅଷ୍ଟପ୍ରହରୀ ଆରମ୍ଭ ହବ। ତ କାଲି ଅଷ୍ଟପ୍ରହରୀର ଭିଡ଼ିଓ ଆପଣ କାଲି ରାତିରେ ହିଁ ଦେଖିବାକୁ ପାଇବେ। ତ ଗାଁର ଅଷ୍ଟପ୍ରହରୀ ପାଇଁ ସମସ୍ତ ଛୋଟରୁ ବଡ଼ ଯାଏଁ ସମସ୍ତେ ମିଶିକି କାମରେ ଲାଗି ପଡ଼ିଥିଲେ। ତ ଏତେ ସୁନ୍ଦର ଭାବରେ ସମସ୍ତେ ମିଳିମିଶି କାମ କରୁଛନ୍ତି ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ମୋତେ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ତ ଆପଣମାନେ ମୋ ଭିଡ଼ିଓଟି କୋଉଠି କୋଉଠି ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।